ଜିଲ୍ଲା ସରପଞ୍ଚ ମହାସଂଘ ନିର୍ବାଚନ। ଅମିତ ଜ୍ୟୋତି ସଭାପତି, ଜିତେନ୍ଦ୍ର କୁମାର ବେହେରା ସମ୍ପାଦକ। ଆଜି ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ଠାରେ ଜିଲ୍ଲା ସରପଞ୍ଚ ମହାସଂଘର ସାଧାରଣ ପରିଷଦ ବୈଠକ ଓ କାର୍ଯ୍ୟକାରିଣୀ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଂଘର ନାମ ନିଖିଳ ଉତ୍କଳ ସରପଞ୍ଚ କଲ୍ୟାଣ ପରିଷଦ ନାମରେ ପଞ୍ଜୀକୃତ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଉକ୍ତ ସାଧାରଣ ପରିଷଦ ବୈଠକରେ ସର୍ବସମ୍ମତି କ୍ରମେ ଅମିତ ଜ୍ୟୋତି ସ୍ୱାଇଁ ସଭାପତି, ଜିତେନ୍ଦ୍ର କୁମାର ବେହେରା ସମ୍ପାଦକ, ଅଭିମନ୍ୟୁ ବେହେରା କୋଷାଧ୍ୟକ୍ଷ, ଜ୍ୟୋତି ନାୟକ ସହ କୋଷାଧ୍ୟକ୍ଷ, ଜ୍ଞାନରଞ୍ଜନ ଦାସ, ବିଜେନ୍ଦ୍ର ସାହୁ, ଧରିତ୍ରୀ ମଲ୍ଲିକ ଉପସଭାପତି, କାର୍ଯ୍ୟକାରୀ ସଭାପତି ଭାବେ ସନ୍ଧ୍ୟାରାଣୀ ସେନ, ଉପଦେଷ୍ଟା ଭାବେ ଶିଶିରକାନ୍ତ ବେହେରା, ଅଜିତ ସିଂ, ଉଦୟନାଥ ଲେଙ୍କା, ଅଜିତ ସିଂ ଭାବେ ନିର୍ବାଚିତ ହୋଇଥିଲେ। ନୂତନ କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟାମାନଙ୍କୁ ବରିଷ୍ଠ ସରପଞ୍ଚ ତଥା ଉପଦେଷ୍ଟା ଶ୍ରୀ ଶିଶିରକାନ୍ତ ବେହେରା ଶପଥ ପାଠ କରାଇଥିଲେ। ବୈଠକରେ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସଦସ୍ୟମାନେ ଆଲୋଚନା କରିବା ସହିତ ଏକ 12 ଦଫା ଦାବି ସମ୍ବଳିତ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଆପତ୍କାଳୀନ ପରିସ୍ଥିତିରେ ସଂଘ ଜନସାଧାରଣଙ୍କ ସୁଖ ଦୁଃଖରେ ଛିଡ଼ା ହେବା ସହିତ ବନ୍ୟା, ବାତ୍ୟା ଓ ମହାମାରୀ ମୁକାବିଲା ନିମିତ୍ତ ଏକ ନିଜସ୍ୱ ପାଣ୍ଠି ଗଠନ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଗଲା। ଉତ୍କୃଷ୍ଟ ସାମାଜିକ ସେବାରେ ଜଡ଼ିତ ବିଶିଷ୍ଟ ସମାଜସେବୀମାନଙ୍କୁ ସଂଘ ତାର ସାଧାରଣ ପରିଷଦ ବୈଠକରେ ସମ୍ମାନିତ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ଉକ୍ତ ବୈଠକରେ ସର୍ବଶ୍ରୀ କମଳିନୀ ଦାସ, ନର୍ମଦା ସେଠୀ, ତପନ କୁମାର ପତ୍ର, ଲୀନା ଦାସ, ସ୍ୱାଗତିକା ନାୟକ, ରାଜେନ୍ଦ୍ର ମାଲିକ, ଝିଲି ବେହେରା, ସସ୍ମିତା କୁମାରୀ ସାହୁ, ପ୍ରିୟମନ୍ଦା ନାୟକ, ନିରୁପମା ହାତୀ, କଳ୍ପନା ରାଜ, ମାନିନୀ ସାହୁ, ସନ୍ତୋଷ ମହାପାତ୍ର, ଦୀପ୍ତିମୟୀ ସାହୁଙ୍କ ସମେତ ପାଖାପାଖି 200 ସରପଞ୍ଚ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସରପଞ୍ଚ, ରାଇନରସିଂହପୁର ଗ୍ରାମ ପଞ୍ଚାୟତ, କାମାକ୍ଷାନଗର ବ୍ଲକ।
ଆଉ କ'ଣ ଆଜି କମିଟି ଚୟନ କରାଗଲା, କ'ଣ କହିବେ?
ନିଖିଳ ଓଡ଼ିଶା ସରପଞ୍ଚ ସଂଘର ଢେଙ୍କାନାଳ ଶାଖାର ବୈଠକ ଆଜି ଆହ୍ୱାନ କରାଯାଇଥିଲା। ପ୍ରାୟ 8ଟି ବ୍ଲକର ସରପଞ୍ଚମାନେ ଏଠି ଉପସ୍ଥିତ ଥିଲେ। ସର୍ବସମ୍ମତି କ୍ରମେ ଆଜି କାଇମାଟି ପଞ୍ଚାୟତର ଅମିତ ସ୍ୱାଇଁଙ୍କୁ ସଭାପତି ଭାବେ ଚୟନ କରାଗଲା।
ଜିତେନ୍ଦ୍ର କୁମାର ବେହେରା, କମଳା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ଜିଲ୍ଲାର ସରପଞ୍ଚ ସଂଘ ଗଠିତ ହୋଇଯାଇଛି ଏବଂ କର୍ମକର୍ତ୍ତା ମଧ୍ୟ ଚୟନ ହୋଇଯାଇଛି। ପ୍ରଥମେ ତ ମୁଁ ଆମର ଜିଲ୍ଲାର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି, ମୋତେ ଯୋଗ୍ୟ ଭାବି ଜେନେରାଲ ସେକ୍ରେଟାରୀ ଭାବରେ ଚୟନ କରିଛନ୍ତି। ଏବଂ ଆମର ଜିଲ୍ଲାର ସରପଞ୍ଚ ଭାଇ ଭଉଣୀମାନଙ୍କର ଯାହା ବି ସମସ୍ୟା ଅଛି, ସେଇ ସମସ୍ୟାକୁ ଆମେ ରାଜ୍ୟ ସ୍ତରରେ କେମିତି ନେଇକି ପହଞ୍ଚାଇବୁ ଏବଂ ଆମର ଯାହା ମୌଳିକ ସମସ୍ୟା ପଞ୍ଚାୟତରେ ରହୁଛି ଏବଂ ସରପଞ୍ଚ ଭାଇ ଭଉଣୀମାନଙ୍କର ବ୍ୟକ୍ତିଗତ ଭାବରେ ରହୁଛି, ସେଇ ସମସ୍ୟା ଗୁଡ଼ିକ ସମାଧାନ ଦିଗରେ ଯାହା ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି, ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
ସ୍ୱାଇଁ, କାଇମାଟି ଜିପି, ସଦର ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଆଜି ଆମର ଅଲ୍ ଓଡ଼ିଶା ସରପଞ୍ଚ ୱେଲଫେୟାର ଆସୋସିଏସନ୍ର ଢେଙ୍କାନାଳ ସେକ୍ସନର ଆଜି ଆମେ ଆମର ଜେନେରାଲ ବଡ଼ିକୁ ସିଲେକ୍ଟ କରିଛୁ। ଆଉ ଏଥିରେ ଆମର ଡିଫରେଣ୍ଟ ଯେଉଁ ଅଲଗା ଅଲଗା ଆମର ଦାବି ରହିଛି ଆମର ସରପଞ୍ଚ ବଡ଼ିକୁ ନେଇକି, ସେଇ ଜିନିଷ ଉପରେ ଆମେ ଡିସ୍କସ୍ କଲୁ। ଯେଉଁ ଜିନିଷରେ ଆମ ସରପଞ୍ଚ ଭାଇମାନଙ୍କର, ଆମର ଗାଁ ଲୋକଙ୍କର, ଯେଉଁଥିରେ ଆମର ପଞ୍ଚାୟତର ବିକାଶ ହୋଇପାରିବ ଆଉ ଯେଉଁଥିରେ ଆମର ସର୍ଭିସ୍ ଆମେ ଜଲ୍ଦି ପ୍ରୋଭାଇଡ଼ କରିପାରିବୁ, ସେହିସବୁ ବିଷୟରେ ଆମେ ଡେଭଲପମେଣ୍ଟ ଡିସ୍କସ୍ କଲୁ। ଆଉ ଏଇ ଜିନିଷ ଆମେ ଫ୍ୟୁଚରରେ ଆମର ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ଆଉ କେମିତି ଇଏ କରିପାରିବୁ, ତାଙ୍କ ପାଇଁ କେମିତି ଯୁଦ୍ଧ କରିବୁ, ସେଇ ବିଷୟରେ ଆମେ ଡିସ୍କସ୍।